କଳା ସଂସ୍କୃତି ହଉ କି ଏତିହାସିକ ଜାଗା, ତିହାର୍ ବାହାର୍ ହଉ କି ଖାନା ପିନା, ସବୁ ଭରିଛେ ଆମର୍ ମାଏଟ୍। ଆଉ ସେ ସବୁ କେ ସଙ୍ଖଳି କରି ଗଣ୍ଠେଇଁ ରଖବାର୍ ଲାଗି ଆସିଗଲା ଆପଣଙ୍କର ଚେନେଲ୍ ଗଏଁଠ୍। ଚନ୍ଦ୍ରୟାନ 3, ଯେନ୍ଟାକି ସାରା ବିଶ୍ୱରେ ତାର ଗୋଟେ ଇତିହାସ ଗଢ଼ି ସାରିଛି, ସେହି ଚନ୍ଦ୍ରୟାନ 3 କେ ବେଲପାହାଡ଼ ଫାଟକ ଦୁର୍ଗା ପୂଜା କମିଟି ମେମ୍ବର୍ସ ମାନେ ତାଙ୍କର ପଣ୍ଡାଲ ମାଧ୍ୟମରେ ଆକର୍ଷିତ କରିଛେ। ଆଉ ଇ ଜେନେରେସନ୍ କେ, ଏଖନର ଜେନେରେସନ୍ କେ ବିଜ୍ଞାନ ପ୍ରତି ଗୋଟେ ବାର୍ତ୍ତା ଦେଇଛେ। ତ ଆସୁନ୍ ଦେଖମା ବେଲପାହାଡ଼ ଫାଟକର ଦୁର୍ଗା ପୂଜା ଆଉ ଜାନମା ଇନର ଲୋକମାନେ କାଣା କହୁଛନ୍।
मेरा नाम रितु राउत है और ये जैसे कि चंद्रयान 3 लॉन्चिंग भारत के लिए एक बहुत महत्वपूर्ण था, हमारे भारत की शान बढ़ाया, वैसे ही ये इसरो का मंडप हमारे बेलपहाड़ की शान बना रहा है। धन्यवाद।
ହ୍ୟାଲୋ, ମୋର୍ ନାଁ ଶିଳ୍ପା ଶୁକ୍ଲା। ଆଉ ଇନୋ ମତେ ଦୁର୍ଗା ପୂଜା ଏନ୍ଜୟ କରିକିରି ବହୁତ ଭଲ ଲାଗୁଛେ। ହୋପ୍ କି ଆପଣମାନେ ବି ଏତ୍କି ହିଁ ଏନ୍ଜୟ କରୁଛନ୍। Thank you.
या देवी सर्वभूतेषु मातृरूपेण संस्थिता, नमस्तस्मै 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 नमो नमः। ଶାରଦୀୟ ମା ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି ମହା ହର୍ଷ ଉଲ୍ଲାସ ଭିତରେ ଏବଂ ସମସ୍ତେ ବଡ଼ ଆନନ୍ଦରେ ମାଙ୍କର ଦର୍ଶନ କରିକି ଆଶୀର୍ବାଦ ଭିକ୍ଷା କରୁଛନ୍ତି। ମା ଶକ୍ତିଦାୟିନୀ, ଶକ୍ତି ଦେବା ପାଇଁ ଲୋକେ ପ୍ରାର୍ଥନା କରୁଛନ୍ତି ଏବଂ ଆମେ ମଧ୍ୟ ସୁଯୋଗ ପାଇଛୁ ଦର୍ଶନ କରିବା ପାଇଁ। ମାଙ୍କ ପାଖରେ ଅଳି କରୁଛୁ, ପ୍ରାର୍ଥନା କରୁଛୁ, ଏ ଅଞ୍ଚଳର ସର୍ବବିଧ ମଙ୍ଗଳ କରନ୍ତୁ, ଲୋକଙ୍କର ଉନ୍ନତି ହଉ ଏବଂ ସର୍ବବିଧ ଉନ୍ନତି ହଉ।
ଏଛନ୍ ଆମର୍ ସାଙ୍ଗେ ଯୁଡ଼ି ରହିଛନ୍ ବେଲପାହାଡ଼ ଫାଟକ ଦୁର୍ଗା ପୂଜାର କମିଟି ମେମ୍ବର୍ସ ମାନେ। ତ ଆସୁନ୍ ତାଙ୍କୁ ପଚାରିନା ବୁଝମା କି ଇନର୍ କେନ୍ତା କାଣା ଆରେଞ୍ଜମେଣ୍ଟ ଚାଲିଛେ। ଆଜ୍ଞା ଜୁହାର, ସବୁଥିରୁ ପହଲା ଆପଣକେ ଆମର ଚ୍ୟାନେଲରେ ସ୍ୱାଗତ। ସବୁଥିରୁ ପହଲା ଆପଣଙ୍କର ପରିଚୟଟା।
ମୁଇଁ ଭାସ୍କର ପଟେଲ, ଦୁର୍ଗା ପୂଜା ଭାଇସ୍ ପ୍ରେସିଡେଣ୍ଟ।
ଆଚ୍ଛା, ତ ସାର୍, ଏଇ ବର୍ଷ ଚନ୍ଦ୍ରୟାନ 3ର ଥିମ୍ରେ ଆପଣ ଦୁର୍ଗା ପୂଜା ପଣ୍ଡାଲକେ ଡେକୋରେସନ୍ କରଛନ୍, କେନ୍ ମୋଟିଭ୍ରେ କରଛନ୍?
ଦେଖୁନ୍, ଆମେ ସବୁବେଲେ କିଛି ନା ଆମର ପ୍ରତ୍ୟେକ ବର୍ଷ ଆମେ କିଛି ଗୋଟେ ନୂଆ କରବାର୍କେ ଚାହେଁସୁଁ। ଏଇ ବର୍ଷ ଯେନ୍ତା ଆମର 2023ରେ ଗୋଟେ ଭାରତ ଗୋଟେ ନୂଆ ଉପଲବ୍ଧିଟେ ପାଇଲା, ଯେନ୍ଟାକି ଚନ୍ଦ୍ରୟାନ 3, ଯେନ୍ଟାକି ଆମେ ଆଜ ଚନ୍ଦ୍ର ପୃଷ୍ଠକେ ପହଞ୍ଚି ପାରିଲୁ। ତ ସେଥିଲାଗି ଆମର ଯେନ୍ ଯୁବବର୍ଗ, ଆମର ଯେନ୍ ଆଗାମୀ ପିଢ଼ି ଯେନ୍ ହେବେ, ସେମାନେ ବି ଜାନୁନ୍ କି ଆଜ୍ ଆମର୍ ଦେଶ କେତେ ଡେଭଲପ୍ କଲାନ, ସାଇନ୍ସ ଉପରେ କେତେ ଆଗକେ ଗଲାନ, ଯେନ୍ଟାକି ଭାରତ ଗୋଟେ ଛୋଟିଆ ଦେଶ, ଯେନ୍ଟାକି ଗୋଟେ ସବୁବେଳେ କହୁଥିଲେ, ଆଜ ଆମେ ଚନ୍ଦ୍ରୟାନ ଉପରକେ ପହଞ୍ଚିଗଲା, ଯେନ୍ଟା କି ଆମ ଲାଗି ଗୋଟେ ଗର୍ବର କଥା। ଆମେ ସେଟାକେ ଭାବଲୁ କମିଟି ମେମ୍ବର ସମୟ କି ଆମେ ଏଟାକେ ଯଦି କର୍ମା ବେଲେ ଆମେ ଆମର୍ ଭାରତର ବି ନାଁକେ ନେଇ ପାର୍ମା, ଆମର୍ ଯେନ୍ ଆଗାମୀ ପିଢ଼ି ବି ଆଇବେ ସେମାନେ ବି ଜାନିପାରବେ ଆମେ କାଣା ଆମେ କେତେ ଦୂରକେ ଗଲାନ କହିକିରି ଆମେ ଏଟା ଚନ୍ଦ୍ରୟାନ 3ର ଗୋଟେ ଏଇଟା ଡେକୋରେସନ୍ଟେ କରିଛୁଁ, ଯେନ୍ଟାକି ବହୁତ ଲୋକ ଆକର୍ଷିତ କରୁଛେ। ବହୁତ ଦୂର ଦୂର ବି ଲୋକ ଆସୁଛନ୍। ତାପରେ ଆମକୁ ଫୋନ୍ ମାଧ୍ୟମରେ, ଆମର ଟିଭି ମିଡ଼ିଆ, ଆମର ସୋସିଆଲ ମିଡ଼ିଆ ମାଧ୍ୟମରେ, ଆମର ଯେନ୍ଟା ଆମେ ଫେସବୁକ୍ ହ୍ୱାଟ୍ସଆପ୍ରେ ଛାଡ଼ିଛୁଁ, ଲୋକେ ବହୁତ ଏଟାକେ ପ୍ରଶଂସା କରୁଛନ୍ କି ବହୁତ ଭଲ ଜିନିଷଟା ଆପଣମାନେ କରିଛନ୍ କହିକିରି। ସେଟାକେ ନେଇକିରି ଆମର କମିଟି ବି ଆନନ୍ଦିତ। ଆଉ ବେଲପାହାଡ଼ ଲାଗି ଏଇଟା ଗୋଟେ ବହୁତ ବଡ଼ ଗୌରବର କଥା ଯେ ଆମେ ଚନ୍ଦ୍ରୟାନ 3 ଆମେ ଏ ବର୍ଷ କରିଛୁ।
ଆଚ୍ଛା, ଆମର ସାଙ୍ଗେ ଯୋଡ଼ି ଅଛନ୍ ମାଙ୍କର ଦୁଇଟା ଭକ୍ତ, ତ ଆସୁନ୍ ତାଙ୍କର ସାଙ୍ଗେ ଦିପଦ କଥାବାର୍ତ୍ତା ଲାଗମା। ମ୍ୟାମ୍ ଜୁହାର, ସବୁଥିରୁ ପହଲା ଆପଣକେ ଆମର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ସବୁଥିରୁ ପହଲା ଆପଣଙ୍କ ନାଁଟା?
ଆୟୁଷୀ।
ରଞ୍ଜିତା।
ତ କେନ୍ତା ଲାଗୁଛେ ଇନକେ ଆସିକରି, ଇନର ମାହୋଲଟା ଦେଖିକିନା, ମାଙ୍କର ଦର୍ଶନ କରିକରି?
ଆକ୍ଚୁଆଲି ବହୁତ ଭଲ ଲାଗୁଛି ଆଉ ମାନେ ମଣ୍ଡପର ଥିମ୍ ବି ମାନେ ବହୁତ ଭଲ ଅଛି, ମାନେ ଫାଇନ୍। ମାନେ ରିସେଣ୍ଟଲି ଚନ୍ଦ୍ରୟାନ 3 ଲଞ୍ଚ ହେଇଛି ଆଉ ମାନେ ଇସ୍ରୋର ମାନେ ଥିମ୍ ବହୁତ ଭଲ ଲାଗୁଛି ଆଉ ବହୁତ ଖୁସି ଲାଗୁଛି।
ରାଜେଶ ଭୋଇ, ବେଲପାହାଡ଼ବାସୀ ଆଉ ଫାଟକ ପୂଜା କମିଟିର ଗୋଟେ ସଦସ୍ୟ। ଆଜ୍ ଯେନ୍ଟା ବି ଦୁର୍ଗା ପୂଜାରେ ଆମର ଇନେ ଦେଖୁଛନ୍, ପ୍ରଥମତଃ କମିଟିର ସମସ୍ତ କର୍ମକର୍ତ୍ତାର ସୁଫଳ ଉଦ୍ୟମରେ ଆଜି ଏ ଜାଗାକେ ପହଞ୍ଚି ପାରିଛୁ ଏବଂ ଅଞ୍ଚଳର ଆଖପାଖର ସମସ୍ତ ଦର୍ଶକ ଉତ୍ସାହ ସହିତ ବେଲପାହାଡ଼ କେ ଯେନ୍ ଉତ୍ସାହ ନେଇକିନା ଆମକୁ ଉତ୍ସାହିତ କରସନ୍, ସେଥିର୍ଲାଗି ମୋର ସମସ୍ତଙ୍କୁ ଏ ଶାରଦୀୟ ଦୁର୍ଗା ପୂଜାରେ ଏ ଅଞ୍ଚଳର ଆଖପାଖ ତଥା ଅଞ୍ଚଳବାସୀଙ୍କୁ ଶାରଦୀୟ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣମାନେ ଆସନ୍ତୁ, ପ୍ରତ୍ୟେକ ଦିନ ଏଠି ସନ୍ଧ୍ୟା ସମୟରେ ଅପେରା, ତାପରେ ଅପେରା, ପୂଜା ପେଣ୍ଡାଲ, ଷ୍ଟଲ୍ର ଅନେକ ଜିନିଷ ଅଛି, ଉପଭୋଗ କରୁନ୍ ଏବଂ ମଜା କରୁନ୍, ମସ୍ତି କରୁନ୍ ଏବଂ ଏନ୍ଜୟ କରୁନ୍। ଦଶହରା ପୂଜା ସମସ୍ତଙ୍କର ପାଇଁ ଭଲ ହଉ, ମଙ୍ଗଳମୟ ହଉ, ମାଆଙ୍କ ପାଖରେ ଏତିକି ଆମର ପ୍ରାର୍ଥନା।
ମୁଁ ବିଜ୍ଞାନ ସ୍ୱାଇଁ, କମିଟିର କୋଷାଧ୍ୟକ୍ଷ। ଭାଇମାନେ ତ ସବୁ ଜିନିଷ ବତେଇଲେ ଦୁର୍ଗା ପୂଜା ବିଷୟରେ। ଏଇଟା ଆମର 39 ବର୍ଷ କମ୍ପ୍ଲିଟ୍ ହେଲା। ଏ ବର୍ଷ ଆମେ ରାବଣ ପୋଡ଼ା ଜାଗା ପରିବର୍ତ୍ତନ କରି ଚେଞ୍ଜ କରିଛୁ। ଫାଷ୍ଟ ବଜାରପଡ଼ା ରହୁଥିଲା, ସେଠୁ ଜାଗା ଛୋଟ ହେଇଯିବାରୁ ଆମେ ସେ ଜାଗାକୁ ଚେଞ୍ଜ କରିକିରି ନୂତନ ଯେଉଁ କଲ୍ୟାଣ ମଣ୍ଡପ ତିଆରି ହେଇଛି ଆମର, ତା ସାମ୍ନାରେ ବଡ଼ ଫିଲ୍ଡ ଅଛି, ଆମେ ସେଠିକୁ ସେଇଟା ଚେଞ୍ଜ କରିଛୁ ଆଉ ବଡ଼ ଆକାର କରାହେଉଛି। ରାବଣ ବି ବଡ଼ ତିଆରି କରାହେଇଛି। ଆପଣ ସମସ୍ତଙ୍କୁ ଅନୁରୋଧ, ଆସିକି ଦେଖନ୍ତୁ, ଏନ୍ଜୟ କରନ୍ତୁ।
ମୋର୍ ନାଁ ଗୀତାଞ୍ଜଳି ପ୍ରଧାନ। ଆମେ ବେଲପାହାଡ଼ର ଝିଅ। ବହୁତ ବହୁତ ବଢ଼ିଆ ଲାଗଲା। ଆମେ ମା ଦୁର୍ଗାଙ୍କର ନେ ସମସ୍ତଙ୍କର ଲାଗି ପ୍ରାର୍ଥନା କରୁଛୁ ଯେ ସମସ୍ତଙ୍କର ମଙ୍ଗଳ କରିଥାଉନ୍, ବେଲପାହାଡ଼ର, ଝାରସୁଗୁଡ଼ାର, ଓଡ଼ିଶାର, ସାରା ଦେଶର ମଙ୍ଗଳ କରିଥାଉନ୍ ମା ଦୁର୍ଗା। ଏତ୍କି ଆମେ ମା ଦୁର୍ଗାଙ୍କ ସମସ୍ତଙ୍କର ଲାଗି ପ୍ରାର୍ଥନା କରମୁ।
ଜୁହାର, ସବୁଥିରୁ ପହଲା ଆପଣଙ୍କୁ ଆମର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ସବୁଥିରୁ ପହଲା ଆପଣଙ୍କର ପରିଚୟଟା?
ମୋର୍ ନାଁ ମକରଧ୍ୱଜ କୁମାରୀ ଆଉ ଆମେ ପୂଜାରେ ବସିଛୁ ପୂଜାକର୍ତ୍ତା ହେଇକରି। ଆଉ ଆମର ଏଟାକେ ଗଏଁଠ୍ ଟିଭିକେ ଆମେ ସ୍ୱାଗତ କରୁଛୁ। ଆଉ ଆଜି ଆମର ନବମୀ ପୂଜା ଏଛେନ୍ ସରିଲା, ଅଷ୍ଟମୀ ପୂଜା ସରିଲା, ନବମୀ ହେଇକରି ସନ୍ଧି ବଲି ସରିଲା। କାଲି ସକାଳେ ନବମୀ ପୂଜା ଆରମ୍ଭ ହେବା। ଆଉ ଏଇଟା ଆମର ପୂଜାକେ 39, 39 ବର୍ଷ ହେଲା ଆମର ଦୁର୍ଗା ପୂଜା ଏଇଟା ପଦାର୍ପଣ କଲା। ଆଉ 41 ବର୍ଷ ଆମର ରାବଣ ଦହନ ହେଉଛେ। ଆଉ ଇ ଅବସରରେ ଆମେ ଆମର ଲୋକମାନଙ୍କର ମନୋରଞ୍ଜନ ଲାଗି ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ଆଣିଛୁ, ଆମର ତୁଳସୀ ଗଣନାଟ୍ୟ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଆଉ ମାଆଙ୍କର ପୂଜା ଉତ୍ସବ ଚାଲିଛେ। ଏ ଅବସରରେ ଆମେ ଆମର କମିଟି ତରଫରୁ ସବୁ ଜନସାଧାରଣଙ୍କୁ ନିବେଦନ କରୁଛୁ ଯେ ସମସ୍ତେ ଆସୁନ୍ ଆଉ ମାଆଙ୍କର ଆଶୀର୍ବାଦ ଲାଭ କରୁନ୍।
ଗଏଁଠ୍ ଟିଭିକେ ମୋର ସ୍ୱାଗତ। ମୁଇଁ ରମେଶ ଚନ୍ଦ୍ର ଭୋଲ, ରମା ଭୋଲ କହୁଛେଁ। ମୁଇଁ ବିଗତ ଗଲା ବର୍ଷ ବି କର୍ତ୍ତା ଥିଲି, ଏ ବର୍ଷ ବି କର୍ତ୍ତା ଅଛି। ଆଉ ମା ଦୁର୍ଗା ପୂଜା ଉପଲକ୍ଷେ ବେଲପାହାଡ଼ବାସୀଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଉ ମାଆଙ୍କର ପାଖେ ଏତ୍କି ମୋର ନିବେଦନ ଯେ ପୂଜା ଭଲ କରି ଚାଲୁଥାଉ ଆଉ ସମସ୍ତେ ଆସିକିରି ଉପଭୋଗ କରନ୍ତୁ।
ତ ଆପଣମାନେ ଦେଖିଲେ କି କାହିଁକି ଏତେ ଦୂରରୁ ମାଙ୍କର ଦର୍ଶନ କରବାର୍ ଲାଗି ଭକ୍ତମାନେ ଆସୁଛନ୍ ଆଉ ଖୁସିର ମନେ ଦର୍ଶନ କରିକିନା ଯାଉଛନ୍। ତ ଆମର ଭିଡ଼ିଓ ଇନ ରହିଲା। ଆମର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ସିଓର ଜାଣବେ। କ୍ୟାମେରା ପର୍ସନ ନିରଞ୍ଜନ ସାଙ୍ଗେ ମୁଇଁ ବର୍ଷା, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।